ଗୁଣ୍ଡୁଣିଆ ପଞ୍ଚାୟତରେ ହୋଇଥିବା ଅନିୟମିତତା ଅଭିଯୋଗକୁ ଖଣ୍ଡନ କଲେ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ। ଝୁମ୍ପୁରା ବ୍ଲକ ଗୁଣ୍ଡୁଣିଆ ପଞ୍ଚାୟତର ରହିଥିବା କାର୍ଯ୍ୟାଳୟ ଆକସ୍ମିକ ବ୍ୟୟ ଅର୍ଥରାଶିକୁ ଅସଦ ଉପାୟରେ ଖର୍ଚ୍ଚ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। କିନ୍ତୁ ପଞ୍ଚାୟତର ରହିଥିବା ଫଣ୍ଡକୁ କାର୍ଯ୍ୟାଳୟ ଆକସ୍ମିକ ବ୍ୟୟ ଫଣ୍ଡକୁ ଅସଦ ଉପାୟରେ ଖର୍ଚ୍ଚ ନକରି ପଞ୍ଚାୟତ ପାଇଁ ଆବଶ୍ୟକ ଜରୁରୀ ଉପକରଣ କିଣାଯାଇଛି ବୋଲି ଗୁଣ୍ଡୁଣିଆ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ମହାରଣା ସୂଚନା ପ୍ରଦାନ କରିଛନ୍ତି। ସେ କହନ୍ତି, ସେହି ଅର୍ଥକୁ କେଉଁ କାମରେ ବ୍ୟବହୃତ କରିଛନ୍ତି ବୋଲି।
ଇତିଶ୍ରୀ ମହାରଣା।
ଆପଣ କ'ଣ ଅଛନ୍ତି ଏଇ ପଞ୍ଚାୟତରେ?
ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛି।
ଏଇ ସାର୍, ଆପଣଙ୍କର ଯେଉଁ ଅଭିଯୋଗ ହେଉଛି ଯେ ଆପଣ କଣ୍ଟିଜେନ୍ସି ପଇସା କେତେ କ'ଣ ଖର୍ଚ୍ଚ କରିଛନ୍ତି?
କମ୍ପ୍ୟୁଟର ମେଣ୍ଟେନାନ୍ସରୁ 1,20,000, କଣ୍ଟିଜେନ୍ସିରୁ 1,40,000। ସେଥିରୁ ଗୋଟେ ଡେସ୍କଟପ୍, ଦୁଇଟା ଲାପଟପ୍, ଗୋଟେ କଲର୍ ପ୍ରିଣ୍ଟର ଆଉ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟର କିଣା ହେଇଛି।
ସାର୍, ଏଇ ଆପଣଙ୍କର ପଞ୍ଚାୟତର ଏତିକି କିଣା ହେଇଛି ଜିନିଷ ଆଜ୍ଞା?
ଆଜ୍ଞା।
ଆପଣ ଆଉ କ'ଣ କିଣିଛନ୍ତି କି?
ନାଇଁ, ଆଉ କିଛି କିଣା।
କେତେ ଆସିଥିଲା ପଇସା ଆଜ୍ଞା?
କମ୍ପ୍ୟୁଟର ମେଣ୍ଟେନାନ୍ସରେ 1,40,000 ଥିଲା।
ଆଜ୍ଞା।
ଆଉ ପଇସା ନେବାରୁ କଣ୍ଟିଜେନ୍ସିରୁ କିଣା ହେଲା।
ଠିକ୍ ଅଛି।
କଣ୍ଟିଜେନ୍ସିରୁ ଏଟା ଟିକେ କାଟିଦେବେ।
ଆଜ୍ଞା।
କାଟନ୍ତୁ ଆଉଥରେ।
ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର